ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଶୀତ ଦିନରେ ସକାଳେ କିପରି ଆପଣ ନିଜର ତ୍ୱଚାର ଯତ୍ନ ନେଇ ଆପଣଙ୍କ ତ୍ୱଚାକୁ ସୁନ୍ଦର ଓ ଚମକଦାର ବନେଇ ପାରିବେ, ସେଇ ବିଷୟରେ ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଶୀତଦିନେ ଆମର ତ୍ୱଚା ବହୁତ ଶୁଷ୍କ ହୋଇଯାଇଥାଏ, ଯେଉଁଥିପାଇଁ ଆମେ ବହୁତ ଭାବିଚିନ୍ତି ଫେସୱାଶ୍ ବାଛିବା ନିହାତି ଭାବେ ଦରକାର। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଫେସ୍କୁ ସଫା ରଖିପାରିବେ। ଯେପରି ଆମେ ଘରୋଇ ଉପାୟ ମାଧ୍ୟମରେ ତ୍ୱଚାକୁ ସଫା କରିବା ପାଇଁ କିଛି ବେସନରେ କିଛି ଦହିକୁ ମିଶାଇ ମୁହଁକୁ ସଫା କରିପାରିବା। ଏହାଦ୍ୱାରା ଆମର ତ୍ୱଚା ପୁରା ସଫା ହୋଇଯାଇଥାଏ। ଯଦି ଏହା ନଥାଏ, ତାହେଲେ ଆପଣ କିଛି ବେସନରେ କିଛି ମହୁକୁ ମଧ୍ୟ ମିଶାଇ ସଫା କରିପାରିବେ, କିମ୍ବା ଆପଣ ଖାଲି ଦହି କିମ୍ବା ମହୁରେ ଆପଣଙ୍କ ମୁହଁକୁ ସଫା କରିପାରିବେ। ଏହାଦ୍ୱାରା ଆପଣଙ୍କ ମୁହଁ ବହୁତ ସଫା ହୋଇଯାଇଥାଏ ଏବଂ ଆପଣଙ୍କ ତ୍ୱଚାରୁ ସମସ୍ତ ମଇଳା ବାହାରି ଯାଇଥାଏ। ସେହିପରି ସପ୍ତାହରେ ଦୁଇଥର ସ୍କ୍ରବ୍ କରିବାକୁ ଭୁଲିବେ ନାହିଁ। ସ୍କ୍ରବ୍ କରିବା ଦ୍ୱାରା ଶୀତଦିନେ ହେଉଥିବା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଏବଂ ଶୁଷ୍କ ତ୍ୱଚାରୁ ବାହାରୁଥିବା ଡେଡ୍ ସ୍କିନ୍ ବାହାରି ଯାଇଥାଏ, ଯାହାଦ୍ୱାରା କି ଆପଣଙ୍କ ତ୍ୱଚା ବହୁତ ସୁନ୍ଦର ଲାଗିଥାଏ ଏବଂ ସଫା ହୋଇଯାଇଥାଏ। ସ୍କ୍ରବ୍ ପାଇଁ ଆପଣମାନେ କିଛି କଫି ପାଉଡ଼ରରେ କିଛି ନଡ଼ିଆ ତେଲକୁ ଭଲ ଭାବରେ ମିଶାଇ ଆପଣଙ୍କର ତ୍ୱଚାକୁ ସ୍କ୍ରବ୍ କରିପାରିବେ। ନହେଲେ କିଛି ଓଟ୍ସ ପାଉଡ଼ରରେ କିଛି କ୍ଷୀରକୁ ଭଲ ଭାବରେ ମିଶାଇ କିଛି ସମୟ ରଖି ଆପଣ ଯଦି ସ୍କ୍ରବ୍ କରୁଥାନ୍ତି, ଏହା ଆପଣଙ୍କ ତ୍ୱଚା ପାଇଁ ବହୁତ ଉପକାରୀ ହୋଇଥାଏ। ଏହି ଦୁଇଟି ସ୍କ୍ରବ୍ ବହୁତ ବଢ଼ିଆ କାମ ଦେଇଥାଏ ଶୀତଦିନେ। ଏହାଦ୍ୱାରା ତ୍ୱଚା ଚମକଦାର ମଧ୍ୟ ହୋଇଥାଏ। ସେହିପରି ଆପଣମାନେ ଶୀତଦିନେ ସପ୍ତାହରେ 2ରୁ 3 ଥର କୌଣସି ନା କୌଣସି ଫେସ୍ ପ୍ୟାକ୍ର ପ୍ରୟୋଗ ନିହାତି ଭାବେ କରନ୍ତୁ। କିଛି ବେସନ, କିଛି ହଳଦୀ ଏବଂ କିଛି କ୍ଷୀର ସରକୁ ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଚେହେରାରେ ଦାଗ ଦୂର ହୋଇଥାଏ, ତ୍ୱଚା ନରମ ହୋଇଥାଏ ଓ ତ୍ୱଚା ସଫା ହୋଇଥାଏ ଏବଂ ଚମକଦାର ଲାଗିଥାଏ। ଏହା ସମସ୍ତଙ୍କ ଘରେ ଅତି ସହଜରେ ମଧ୍ୟ ମିଳିଯାଇଥାଏ। ଏହି ଗୋଟିଏ ଫେସ୍ ପ୍ୟାକ୍ ଆପଣ ଯଦି ପୁରା ଶୀତଦିନେ ୟୁଜ୍ କରୁଥାନ୍ତି, ତାହେଲେ ଆପଣ ନିହାତି ଭାବେ ଆପଣଙ୍କ ଚେହେରାରେ ଫରକ ଜାଣିପାରିବେ। ସେହିପରି ଶୀତଦିନେ ଗାଧୋଇବା ପୂର୍ବରୁ ପୁରା ଶରୀରରେ ନଡ଼ିଆ ତେଲର ମସାଜ ନିହାତି ଭାବେ କରନ୍ତୁ। ଏହାଦ୍ୱାରା ଆପଣଙ୍କ ତ୍ୱଚା ନରମ ରହିଥାଏ ଏବଂ ତ୍ୱଚା ଶୁଷ୍କ ହୋଇନଥାଏ। ସେହିପରି ଯଦି ଶୀତଦିନେ ଆପଣଙ୍କର ଓଠ ଫାଟୁଥାଏ, ସପ୍ତାହରେ ଆପଣ ଗୋଟିଏ ଥର କିଛି ଚିନି ଗୁଣ୍ଡରେ କିଛି ମହୁକୁ ମିଶାଇ ଓଠରେ ସ୍କ୍ରବ୍ କରି ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଓଠ ଫାଟି ନଥାଏ ଏବଂ ଓଠ ନରମ ରହିଥାଏ। ଏହାଛଡ଼ା ଆପଣ କିଛି ନଡ଼ିଆ ତେଲ କିମ୍ବା କିଛି ଦେଶୀ ଘିଅର ମସାଜ ଆପଣଙ୍କ ଓଠରେ କରିପାରିବେ। ଏହାଦ୍ୱାରା ଆପଣଙ୍କ ଓଠ ଗୋଲାପୀ ମଧ୍ୟ ହୋଇଥାଏ। ସେହିପରି ଶୀତଦିନେ ଖରାକୁ ବାହାରିବା ପୂର୍ବରୁ 30 ମିନିଟ୍ ପୂର୍ବରୁ ଆପଣ ସନସ୍କ୍ରିନ୍ ପୁରା ଶରୀର ଏବଂ ମୁହଁରେ ଲଗାଇ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣ କଳା ପଡ଼ିନଥାନ୍ତି ଶୀତଦିନେ ଏବଂ ଆପଣଙ୍କର ତ୍ୱଚା ସବୁବେଳେ ଚମକଦାର ରହିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଶୀତଦିନେ ସକାଳେ ଆପଣ କିପରି ଆପଣଙ୍କ ତ୍ୱଚାର ଯତ୍ନ ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।